କାହିଁକି ଧଳା ଶାଢ଼ୀ ପିନ୍ଧନ୍ତି ମମତା ବାନାର୍ଜୀ? କାହିଁକି ବିବାହ କରିନାହାନ୍ତି ମମତା ବାନାର୍ଜୀ? ଧଳା ଶାଢ଼ୀ ପିନ୍ଧିବା ପଛର କ'ଣ ରହିଛି ରହସ୍ୟ? ପଶ୍ଚିମବଙ୍ଗ ନିର୍ବାଚନ ଭିତରେ ଏଭଳି ପ୍ରଶ୍ନ ଏବେ ଲୋକଙ୍କ ମନରେ ପୁଣି ଥରେ ଉଙ୍କି ମାରିଛି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ଏବେ ଜୋରଦାର ଚାଲିଛି। କାଲି ପ୍ରଚାର ଶେଷ ହୋଇଥିବା ବେଳେ 29 ତାରିଖରେ ଅଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସମସ୍ତ ଦଳ ପରସ୍ପରକୁ ତୀବ୍ର ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର ଅବଧି ଖୁବ୍ ଶୀଘ୍ର ଶେଷ ହେବ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ମେ 4 ତାରିଖରେ ଘୋଷଣା କରାଯିବ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପଶ୍ଚିମବଙ୍ଗରେ ଭୂମି ଖୋଜୁଥିବା ଭାଜପା ମଧ୍ୟରେ ଘନିଷ୍ଠ ପ୍ରତିଦ୍ୱନ୍ଦ୍ୱିତା ହେବା ନେଇ କଳ୍ପନା ଜଳ୍ପନା ଚାଲିଛି। ତଥାପି ମମତା ବାନାର୍ଜୀଙ୍କ ସମର୍ଥକମାନଙ୍କର ଏକ ବଡ଼ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ପ୍ରାୟତଃ ତାଙ୍କ ବ୍ୟକ୍ତିଗତ ଗୁଣାବଳୀ ବିଷୟରେ ବହୁତ ଆତ୍ମବିଶ୍ୱାସର ସହିତ କଥା ହୁଅନ୍ତି। ଆପଣ ଦେଖିଥିବେ ନିଶ୍ଚୟ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁବେଳେ ଧଳା ଶାଢ଼ୀ ପିନ୍ଧନ୍ତି ଆଉ ପାଦରେ ଚପଲ ପିନ୍ଧିଥାନ୍ତି। ଏହି ସମୟରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥାଏ। ମମତା ବାନାର୍ଜୀଙ୍କ ବ୍ୟକ୍ତିଗତ ଜୀବନ ସହିତ ଅନେକ କଥା ରହିଛି। ସେ ଏଯାଏଁ ବିବାହ କରିନାହାନ୍ତି, ତଥାପି ଧଳା ଶାଢ଼ୀ ପିନ୍ଧି ତାଙ୍କର ଅଧା ଜୀବନ ସେ କାଟି ସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମମତା ବାନାର୍ଜୀ କାହିଁକି ବିବାହ କରିନାହାନ୍ତି? ଆଉ ବିବାହ ଯଦି କରିନାହାନ୍ତି, ତେବେ କାହିଁକି ସେ ଧଳା ଶାଢ଼ୀ ପିନ୍ଧନ୍ତି? କାରଣ ପ୍ରତ୍ୟେକ ଭାରତୀୟଙ୍କ ବିଶ୍ୱାସ, ବିବାହିତ ମହିଳା କିମ୍ବା ଅବିବାହିତ ମହିଳାମାନେ ଧଳା ପୋଷାକ ପିନ୍ଧନ୍ତି ନାହିଁ। କିନ୍ତୁ ବିବାହ ନ କରି ବି ମମତା ବାନାର୍ଜୀ ଧଳା ଶାଢ଼ୀ ପିନ୍ଧି ଆସୁଛନ୍ତି। ପ୍ରକୃତରେ ମମତା ବାନାର୍ଜୀ ସମାଜ ପାଇଁ ବହୁତ କିଛି କରିବାକୁ ଚାହୁଁଥିଲେ, ଏବେ ବି ଚାହାନ୍ତି। ତଥାପି ସେ ସାମାଜିକ ପରମ୍ପରାର ସମାଲୋଚକ ମଧ୍ୟ ରହି ଆସିଛନ୍ତି। ମମତା ବାନାର୍ଜୀ ସର୍ବଦା ସେବା ପ୍ରତି ଆଗ୍ରହୀ। ଏହି କାରଣରୁ ସେ କେବେ ବିବାହ ବନ୍ଧନରେ ଆବଦ୍ଧ ହୋଇ ରହିନାହାନ୍ତି। କେବେ କୌଣସି ପ୍ରକାରର ବନ୍ଧନରେ ବାନ୍ଧି ହେବାକୁ ଚାହୁଁନଥିଲେ ମମତା ବାନାର୍ଜୀ, କିମ୍ବା ତାଙ୍କ ସମାଜ ସେବାରେ କୌଣସି ପ୍ରକାରର ବନ୍ଧନ ବାଧା ସୃଷ୍ଟି କରୁ ସେ ଏହା ମଧ୍ୟ ଚାହୁଁନଥିଲେ। ଏହି କାରଣରୁ ସେ କେବେ ବିବାହ କରିବାକୁ ମନ ବଳାଇ ନଥିଲେ। ମମତା ବାନାର୍ଜୀକୁ ସବୁବେଳେ ଧଳା ଶାଢ଼ୀ ପିନ୍ଧିଥିବାର ନିଶ୍ଚୟ ଦେଖିଛନ୍ତି। ଏହା ପଛରେ ଥିବା କାହାଣୀଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ପ୍ରକୃତରେ ଯେତେବେଳେ ମମତା ବାନାର୍ଜୀ ମାତ୍ର 9 ବର୍ଷ ବୟସର ହୋଇଥିଲେ, ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପରିବାର ଦାରିଦ୍ର୍ୟ ସହିତ ସଂଘର୍ଷ କରୁଥିଲା। ଏହା ମମତା ବାନାର୍ଜୀଙ୍କ ପୋଷାକ ସଂଗ୍ରହ କିମ୍ବା କିଣିବା ପ୍ରତି ଆଗ୍ରହକୁ ସମାପ୍ତ କରିଦେଇଥିଲା। ବ୍ୟତୀତ ମମତା ବାନାର୍ଜୀ ସବୁବେଳେ ଏକ ସରଳ ଜୀବନ ବଞ୍ଚିବାକୁ ଚାହୁଁଥାନ୍ତି। ତେଣୁ ସେ ସର୍ବଦା ଧଳା ଶାଢ଼ୀ ପିନ୍ଧିବାକୁ ବାଛି ନେଇଥିଲେ। ଆଜି ମଧ୍ୟ ତାଙ୍କର ଅମାପ ସମ୍ପତ୍ତି ସତ୍ତ୍ୱେ ମମତା ବାନାର୍ଜୀ କେବଳ ଧଳା ଶାଢ଼ୀ ଏବଂ ଚପଲ ଖଣ୍ଡରେ ସବୁଆଡ଼େ ଦେଖାଦିଅନ୍ତି। ମମତା ରାଜନୀତିରେ ପ୍ରବେଶ କରିବା ପରଠାରୁ ତାଙ୍କ ସମର୍ଥକମାନେ ଏହି ପ୍ରସଙ୍ଗ ଉପରେ ଦୀର୍ଘ ସମୟ ଧରି ଆଲୋଚନା କରିଆସିଛନ୍ତି। ମମତା ପିନ୍ଧୁଥିବା ଏକ ରଙ୍ଗର ବର୍ଡର ଥିବା ଧଳା ଶାଢ଼ୀଗୁଡ଼ିକ ପଶ୍ଚିମବଙ୍ଗର ଧନେଖାଲି ଅଞ୍ଚଳରେ ତିଆରି ହୁଏ। ଏହି ଶାଢ଼ୀଗୁଡ଼ିକର ବିଶେଷତ୍ୱ ହେଉଛି, ସେଠାକାର ଆର୍ଦ୍ର ପାଗରେ ମଧ୍ୟ ଏଗୁଡ଼ିକ ହାଲୁକା ଏବଂ ଆରାମଦାୟକ ଅଟେ। ତେବେ କେବଳ ପଶ୍ଚିମବଙ୍ଗ ନୁହେଁ, ଦେଶ ବିଦେଶ ଯେଉଁଠିକୁ ବି ଯାଆନ୍ତି, ମମତା ବାନାର୍ଜୀ ଏହି ଧଳା ଶାଢ଼ୀ ସହ ଏହି ଚପଲ ପିନ୍ଧିଥାନ୍ତି। ତାଙ୍କୁ ଅନ୍ୟ କୌଣସି ରଙ୍ଗ ବିରଙ୍ଗୀ ଶାଢ଼ୀରେ ଆପଣ କେବେ ବି ଦେଖିନଥିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।